ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଜାଣିବା ପାଇଁ ଚାହିଁବୁ କିଭଳି ଭାବରେ ବାପା ଏବଂ ଝିଅ ଉଭୟ ପାଣିକୁ ଡେଇଁ ପଡ଼ିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ଖୋଜିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନାହିଁ। ଏବଂ 2.5 ବର୍ଷର ଝିଅ ସହିତ ପାଣିକୁ ଡେଇଁ ପଡ଼ିଛନ୍ତି ବାଲିପୋଖରୀ ଗାଁର ଚନ୍ଦନ ସାହୁ। କାହିଁକି ଡେଇଁଲେ ଏବଂ ଯାହା କୁହାଯାଉଛି, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ କି ତାଙ୍କ ସ୍ତ୍ରୀ ଗୋଟେ ମାସ ତଳେ ଆତ୍ମହତ୍ୟା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସବୁବେଳେ ସେ ଅବସାଦରେ ରହୁଥିଲେ, ଏଥିପାଇଁ କିଛି ଏଭଳି ନିଷ୍ପତ୍ତି ଗ୍ରହଣ କଲେ କି ଶଶିଭୂଷଣ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା କହିପାରିବା। ଆମେ ବର୍ତ୍ତମାନ ଅଛୁ ସେ ଚନ୍ଦନ ସାହୁଙ୍କ ଘରେ ଅଛୁ, ଗାଁରେ ଅଛୁ, ପରମାନନ୍ଦପୁର, ବାଲିପୋଖରୀ ପରମାନନ୍ଦପୁରରେ, ଯାହା ତାଙ୍କ ଘରେ ଆଉ କେହି ନାହାନ୍ତି। ଗୋଟେ ରକମ କହିବାକୁ ଗଲେ ସିଏ ତାଙ୍କ ପୂର୍ବରୁ ମାସେ ପୂର୍ବରୁ ତାଙ୍କ ସ୍ତ୍ରୀ କୌଣସି କାରଣରୁ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ମାସେ ହେଲା ଯେତେବେଳେ ସେ ଦୁଃଖରେ ଥିଲେ, ଯେହେତୁ 2.5 ବର୍ଷର ଝିଅ ତାଙ୍କ ପାଖରେ ଥିଲା। କିନ୍ତୁ ଯାହା ତାଙ୍କ ଘରେ ବର୍ତ୍ତମାନ ଆମେ ସୂଚନା ପାଇଲୁ, ତାଙ୍କର ଚନ୍ଦନଙ୍କର ଯେ ବାପା ମାଙ୍କର ପ୍ରତିକ୍ରିୟା ଦେଉଛନ୍ତି, ମାସେ ପୂର୍ବରୁ ତାଙ୍କ ସ୍ତ୍ରୀ ଯେତେବେଳେ ସେ ଚାଲିଗଲେ ସେ ବହୁତ ଦୁଃଖରେ ଥିଲେ। ସେ 15 ଦିନ ପୂର୍ବରୁ ମଧ୍ୟ ଆସିଥିଲେ, ସେ ସୁରଟରେ ଦାଦନ ଖଟୁଥିଲେ, ତ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଗାଁରେ ଥିଲେ, କିନ୍ତୁ ଯେତେବେଳେ ତାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା, ଶ୍ୱଶୁର ଘର ତାଙ୍କୁ ଦାବି କରିଥିଲେ, ଯେହେତୁ ତମ ପାଇଁ ଆମ ଝିଅ ଚାଲିଗଲା, ତ ସେଥିପାଇଁ ଝିଅ ନାତୁଣୀ ନାଁରେ 2 ଲକ୍ଷ ଟଙ୍କା ତମେ ଡିପୋଜିଟ କର, ଏଇଭଳି କଥା ବିଭିନ୍ନ କଥା ଆସିଥିଲା, ଯାହାଫଳରେ କି ସେ ମାନସିକ ଭାରସାମ୍ୟ ହରାଇଥିଲେ। ଗତକାଲି ଏଭଳି ନିଷ୍ପତ୍ତି ନେଇଥିଲେ ଏବଂ ବର୍ତ୍ତମାନ ଗାଁରେ ଶୋକର ଛାୟା ଖେଳି ଯାଇଥିବାର ଦେଖିବାକୁ ମିଳିଛି।
ନିହାତି ଭାବରେ ଶୋକର ଛାୟା ଖେଳିଯାଇଛି ପୁରାପୁରି ଗାଁରେ। ତେବେ ଶଶିଭୂଷଣ, ଜାଣିବା ପାଇଁ ଚାହିଁବୁ, ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ଖୋଜାଖୋଜି ପ୍ରକ୍ରିୟା ମଧ୍ୟ ଜାରି ରହିଛି, ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଗତକାଲିଠାରୁ ଅପରେସନ ଚାଲିଛି, ସର୍ଚ୍ଚ ଅପରେସନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ୍ରାଫ ଟିମ୍ ଯାଜପୁର ଏବଂ ଭଦ୍ରକ, ଯାଜପୁର ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ଦୁଇଟି ବୋଟରେ ବୈତରଣୀ ନଦୀ ଭିତରେ ଛାନଭିନ ଆରମ୍ଭ କରୁଛି ସକାଳୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳିନାହିଁ। ଯାହା ଆଉ କିଛି ଘଣ୍ଟା ପରେ ସୂଚନା ମିଳିବ, କୌଣସି ଜାଗାରେ ଦୂରକୁ ସେମାନେ, ଯେହେତୁ ପାଣିର ସ୍ରୋତ ଅଧିକା ଅଛି, ତ ସେଥିପାଇଁ ଓଡ୍ରାଫ ଯାହା ସୂଚନା ଦେଇଛନ୍ତି ଭାସିକି ବହୁତ ଦୂରକୁ ଚାଲି ଯାଇଥିବ, ତ ଖୋଜାଖୋଜି ଚାଲିଛି। ଆଉ କିଛି ସମୟ ମଧ୍ୟରେ ଜଣାପଡିବ ପ୍ରକୃତରେ ସେମାନଙ୍କର ମୃତଦେହ ଠାବ ହେଲା କି ନାହିଁ, ଏହାର ସୂଚନା ମିଳିବ ବର୍ତ୍ତମାନ ପରିସ୍ଥିତିରେ ଜଣାପଡୁଛି।
ନିହାତି ଭାବରେ ଏକ ଅଭାବନୀୟ ଘଟଣା ଶଶିଭୂଷଣ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ମାନସିକ ଅବସାଦରେ ଥିଲେ ଚନ୍ଦନ ଏବଂ ପରବର୍ତ୍ତୀ ସମୟରେ ଏଭଳି ଏକ ଚରମ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନିଜେ ଏବଂ ତାଙ୍କର 2.5 ବର୍ଷର ଛୋଟ ଶିଶୁ କନ୍ୟାକୁ ଧରି ପାଣିକୁ ଡେଇଁ ପଡ଼ିଛନ୍ତି। ଗୋଟେ ମାସ ତଳେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା, ଆତ୍ମହତ୍ୟା କରିଥିଲେ ଏବଂ ଏହି ଅବସାଦ ଭିତରେ ସେ ରହି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଥିବା ନେଇ ତାଙ୍କ ପରିବାରବର୍ଗ ପ୍ରତିକ୍ରିୟାରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ।